ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି। ଆଉ ଏଇଠି ଆମେ ଟିକେ ଘଟଗାଁ ଯାଇଥିଲୁ, ତ ଗୋଟେ ଛୋଟ ଭିଡ଼ିଓଟା ଭାବିଲି ପକାଇଦେବି। ତ ଏଇଟା ଏଇ ସଣ୍ଡେର ହିଁ, ଏଇ ସଣ୍ଡେ ଦିନ ଆମେ ସଟରଡେ ଭାବିଥିଲୁ, ବଟ୍ ଯାଇ ହେଲାନି। ସଣ୍ଡେ ଦିନ ହିଁ ଯାଇଥିଲୁ ଆମେ ଘଟଗାଁ କେନ୍ଦୁଝର ମାଆଙ୍କ ପାଖକୁ। ବହୁତ ଦିନରୁ, ମୁଁ ବୋଧେ 9-10 ବର୍ଷ ପରେ ଗଲି। ଦୁଇ ତିନି ଥର ଆଗରୁ ଯାଇଛି, ଏଇଟା ଫୋର୍ଥ ଟାଇମ୍ କି ଥାର୍ଡ଼ ଟାଇମ୍ ମୋର ମନେ ପଡ଼ୁନି। 9-10 ବର୍ଷ ପରେ ଗଲି, ପୁରା ହିଁ ଚେଞ୍ଜ ହେଇଯାଇଛି। ମନ୍ଦିର ତ ସେମ୍ ଅଛି, ବଟ୍ ସାଇଡ଼୍ ସବୁ ଚେଞ୍ଜ ହେଇଯାଇଛି। ତ ଆମେ ମା, ବାପା, ଇଏ ମୁଁ, ଝିଅ କିରି ଯାଇଥିଲୁ ସେଇଦିନ ସଣ୍ଡେ ଦିନ ମାଆଙ୍କ ପାଖକୁ। ତ ସେଇଠି ମାଆଙ୍କ ପାଖରେ ମନ୍ଦିରରେ ବହୁତ ହି ଭିଡ଼ ହେଇଥିଲା, କାହିଁକିନା ନେକ୍ସଟ ଡେ ଆମର ଚଇତି ପର୍ବ ସେଇଠି କ'ଣ ଚାଲିଥିଲା, 89ତମ ଚଇତି ପର୍ବ ମାଆଙ୍କର। ତ ସେଥିପାଇଁ ବହୁତ ସଜାସଜି ହେଇଥିଲା, ବହୁତ ସୁନ୍ଦର ଡେକୋରେସନ୍ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସେ ସଜା ହେଇଥିଲା ତା ବାହାର ସାଇଡ଼୍ଟା, ଆଉ ବହୁତ ଲୋକ ବି ହେଇଥିଲେ। ଆଉ ବ୍ୟାରିକେଡ଼ ପୁରା ହେଇଯାଇଥିଲା କି ସେ କହିଲେ କି କାଲି ଆହୁରି ବହୁତ ଭିଡ଼ ହେବ, ମାନେ ମଣ୍ଡେ ଦିନ, ପଣା ସଂକ୍ରାନ୍ତି ଦିନ ବହୁତ ଭିଡ଼ ହେବ, ମାଆଙ୍କର ଚଇତି ପର୍ବ ଯେହେତୁ ଅଛି। ତ ଆମେ ତ ସକାଳୁ ବାହାରିବାର ଥିଲା, ବଟ୍ ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ ପହଞ୍ଚିଲା ବେଳକୁ ଅଲରେଡ଼ି ପହଡ଼ ପଡ଼ିଯାଇଥିଲା। ଗୋଟେ, 1:30, ସରି, 1:30ରେ ପହଡ଼ ପଡ଼ିବାର ଥିଲା, ଆମେ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଥିଲା। ତ ଆମେ ସେଥିପାଇଁ ଭିତରେ ହିଁ ୱେଟ୍ କରିଥିଲୁ ବସିକି। ସେଦିନ ବି ଖରା ଥିଲା, ବଟ୍ ଏତେ ଗରମ ନଥିଲା ଟିକେ। ସେଠି ତ ଖୋଲା ଜାଗା, ପବନ ଟିକେ ବି ଦେଉଥିଲା। ଆଉ ତାପରେ ଆମେ ସେଠି ଖାଇ ଦେଇଥିଲୁ, ଆଉ ବାହାରକୁ ଆସି ଖାଇକି ପୁଣି ଭିତରକୁ ଯିବା ପସିବୁଲ୍ ନଥିଲା। ତ ସେଇଠି ଯେଉଁ ପ୍ରସାଦ ଦିଆ ହୁଏ, ତ ମିଲ୍ ତାଙ୍କର 70 ଟଙ୍କା ଥିଲା, ତ ସେଇଟା ଆମେ ଖାଇ ଦେଇଥିଲୁ। ତାପରେ ଏଇଠି ଟିକେ ବାହାରେ ଆମେ ଫଟୋ ଉଠେ, ଭିଡ଼ିଓ କରିଦେଉଥିଲି। ଏଇଟା ଆମେ ଦର୍ଶନ କରିସାରିଲା ପରର ଭିଡ଼ିଓ। ଆକ୍ଚୁଆଲି ମୁଁ ଫାଷ୍ଟ ଗଲୁ ତ ମୁଁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ମୁଁ ଭିଡ଼ିଓ କରିବି ନ କରିବି ଏମିତି ଇଏରେ ଥିଲି, ତ ଭିଡ଼ିଓ ବନେଇନି। ତ ଦର୍ଶନ ହେଇସାରିଲା ପରେ ଆମେ ଭିଡ଼ିଓ, ମାନେ ଖାଇସାରିଲୁ, ଦର୍ଶନ କରିସାରିଲୁ, ତାପରେ ମୁଁ ଟିକେ ଭିଡ଼ିଓ ଫଟୋ ସବୁ କରିଥିଲି। ଆଉ ମାଆଙ୍କ ଭିତରେ ବହୁତ ହି ଭିଡ଼ ଥିଲା। ଯେତେ ଲୋକ ମାନେ ଇଏ ସେ ଫୁଲ ତାଙ୍କର ଯେଉଁ ଚାଙ୍ଗୁଡ଼ି ଥାଏ, ସେଇଟା ଧରିକି ଗୋଟେ ଗୋଟେ ଲାଇନ୍ କରିଥିଲେ। ଆମେ ଏପଟେ ଗେଟ୍ ଖୋଲା ହେଲା, ତ ମାଆଙ୍କର ପହଡ଼ ଫିଟିଲା, ତ କବାଟଟା ଖୋଲିଲା, ଆମେ ଗଲୁ। ଏତେ ଭିଡ଼, ବିଶ୍ୱାସ କରିବେନି, ମାନେ ଟିକେ ଖାଲି ମାଆଙ୍କ ମୁହଁଟା ଦେଖିବା ପାଇଁ ଛୁଆକୁ ଧରି ଯିବା କେତେ କଷ୍ଟ ଭାବିପାରୁଥିବେ। ଏଇଠି ବ୍ୟାରିକେଡ଼ ହେଇଛି, ଦେଖନ୍ତୁ, ଏମିତି ସବୁ ହେଇଯାଇଛି। ଏପଟେ ବସିବ, ସେପଟେ ବାହାରିବ। ଏଇଟା ଆକ୍ଚୁଆଲି କିଛି ମାନେ ଲୋକ ଗଳିକି ଯାଉଛନ୍ତି, କାହିଁକିନା ସେଦିନ ପାଇଁ ହେଇନଥିଲା, ପଣା ସଂକ୍ରାନ୍ତି ପାଇଁ। ଆମେ ପଣା ସଂକ୍ରାନ୍ତି ପୂର୍ବ ଦିନ ଯାଇଥିଲୁ, ରବିବାର ଦିନ। ଏଇଟା ସୋମବାର ପଣା ସଂକ୍ରାନ୍ତି ପାଇଁକି ହିଁ ହେଇଥିଲା। ମୁଁ ଏମିତି ଟିକେ ଟିକେ ଭିଡ଼ିଓ ଦେଖେଇ ଦେଇଛି। ତ ସବୁ କାମ ସରିଯାଇଥିଲା, ଆଉ ଖାଲି ଫୁଲରେ ସଜାସଜି ହେଉଥିଲା ସବୁ ଗେଟ୍ ଗୁଡ଼ା ତାଙ୍କର, ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ଗେଟ୍, ଆଉ ଯେଉଁ ମାନେ ଡୋର୍ ସବୁ ଅଛି, ସବୁ ଫୁଲରେ ସଜା ହେଉଥିଲା। ଏଇଟା ତ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ଦେଖିନି। ଏଇଠି ବହୁତ ସାରା ଆମ୍ବ ହେଇଛି। ଏଇଠି ଘଟଗାଁ ମା କ'ଣ ଲେଖା ହେଇଛି ଗୋଟେ, ମାନେ ମା ଘଟଗାଁ ମା ଏମିତି କ'ଣ ଲେଖା ହେଇଛି। ତ ସେଇଠି ଆମେ ଟିକେ ବି ଫଟୋ ଉଠେଇଥିଲୁ। ସେଇଠି ଯେଉଁ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛି ପିଲାଟା, ତାକୁ ଆମେ କହିଲୁ ଆମର ଟିକେ ଫଟୋ ଉଠେଇ ଦେବା ପାଇଁ, ବଟ୍ ସେ କଥା ହେଉଥିଲା, କ'ଣ ଫଟୋ ଉଠେଇଲା ସେ ନିଜେ ବି ଜାଣି, ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ଦେଇଦେଲା। ହଉ, ଏମିତି ସବୁ ସିଲିଂ ହେଇଯାଇଥିଲା ପୁରା, ଫ୍ୟାନ୍ ଲଗେଇ ଦେଇଥିଲେ। ତ ଆମେ ଫ୍ୟାନ୍ ତଳେ ଠିଆ ହେଇକି ସେଇଠି ଯେତେବେଳେ ଗରମ ଲାଗୁଥିଲା, ଟିକେ ଫ୍ୟାନ୍ ତଳେ ଠିଆ ହେଇଥିଲୁ। ବହୁତ ବି ଭଲ ପବନ ଦେଉଥିଲା, ଏତେ ଗରମ ବି ନଥିଲା। ଆଉ ତାପରେ ଏଇଠି ଝିଅ, ମା, ବାପା ସବୁ ଟିକେ ଫଟୋ ଉଠେଇ ଦେଉଥିଲେ। ଆମେ ବି ଫଟୋ ଅଳ୍ପ ଉଠେଇଦେଲୁ। ମୁଁ ବି ଟିକେ ଟିକେ ଭିଡ଼ିଓ କରିଦେଇଛି। ଏଇଠି ଖାଇବାରେ ତାଙ୍କର 70 ଟଙ୍କା ମିଲ୍ ଥିଲା। ତ ଗୋଟେ ପ୍ରସାଦ ଖେଚେଡ଼ି, ଭାତ, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଖଟା, ଆଉ ଆମର ଡାଲମା, କ୍ଷୀରି, ଏତିକି ଥିଲା ତାଙ୍କର। ଭଲ ଥିଲା ଖାଇବା, ଠିକ୍ଠାକ୍ ଥିଲା, କିନ୍ତୁ ବହୁତ ଟାଇମ୍ ଆମକୁ ମାନେ ୱେଟ୍ କରିବାକୁ ପଡ଼ିଲା ସେଇଠି ଘର ଭିତରେ ଖାଇବା ପାଇଁକି। ଆମେ ପ୍ରାୟ ଠିଆ ହେଲୁ 20-25 ମିନିଟ୍, ତାପରେ ବସିଲୁ 20-25 ମିନିଟ୍। ତାଙ୍କର ଭାତ ସରିଗଲା, କାହିଁକିନା ଆମେ ବହୁତ ଲେଟ୍ରେ ଗଲୁ ଖାଇବା ପାଇଁ। ବୋଧେ 12ଟା ବେଳକୁ ଖାଇବା ହେବନି, ଆମେ 2ଟା ପରେ ହେଇଯାଇଥିଲା ଗଲାବେଳକୁ। ତ ସେଇଠୁ ଝିଅକୁ ଖୋଇକି, ଝିଅ ପାଇଁ ମୁଁ ତାଙ୍କୁ କହିଲି, ଅଳ୍ପ ଟିକେ ଭାତ ଦେଇଦେଲେ, ଆଉ ଭାତ ବସିଥିଲା। ସେ ଆସିଲା ପରେ ଆମେ ଖାଇଲୁ ଭାତ ହେଲା ପରେ। ତ ସେଇଠି ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା, ବହୁତ ବି ଭୋକ ଲାଗୁଥିଲା ଆମକୁ। ଯାହା ହଉ, ପ୍ରସାଦ ତ ଅପେକ୍ଷା କରିବାକୁ ପଡ଼ିବ, ତ ଖାଇଦେଲୁ। ତାପରେ ଏଇଠି ଫଟୋ ଉଠା ଚାଲିଥିଲା। ଭିତରେ ବହୁତ ଭିଡ଼ ଥିଲା, ମାନେ ଆହୁରି ବି ଲୋକ ଆସୁଥିଲେ ଦେଖିବା ପାଇଁ ମାଆଙ୍କ, ମାନେ ମାଆଙ୍କୁ ଦେଖିବା ପାଇଁ ଆସୁଥିଲେ। ଏଇଠି ମୁଁ ଏମିତି ଟିକେ ଟିକେ କରିଦେଇଛି ଭିଡ଼ିଓ। ବହୁତ ଦିନ ପରେ ଏଇଠିକି ଯାଇକି ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ବହୁତ ଟାଇମ୍, 3 ଘଣ୍ଟା ପରେ ଲାଗିଲା ଆମକୁ ପହଞ୍ଚିବାକୁ। ଆଉ ଭିତରେ ବହୁତ ଟିକେ ମାନେ ଭିଡ଼ ତ ଏତେ ଲାଗିବନି, ଯଦି ଆପଣ ଏକା ଯାଇଥିବେ କି କ'ଣ, ଭିଡ଼ ଲାଗିବନି। ଯେତେ ଭିଡ଼ ହେଲେ ବି ଆପଣ ଲାଗିବ କି ମାଆଙ୍କ ଦର୍ଶନ କରିବି ତ ଭିଡ଼ କ'ଣ। କିନ୍ତୁ ଟିକେ ଛୋଟ ପିଲାକୁ ନେଇକି ଯିବାକୁ, ସିଏ ପୁରା ତାକୁ ଧରିକି, ସେ ତ ଛୋଟ, ସେ ଜମା ଚାଲୁନି ହିଁ, ଯେଉଁଠି ଭିଡ଼ ଦେଖୁଛି କାଖା, ତାକୁ କାଖିକି ଏତେ ଭିଡ଼ରେ ନେଲା ବେଳକୁ ଶାଢ଼ୀ ପିନ୍ଧିକି ବହୁତ ମାନେ ମୁସ୍କିଲ କାମ। ତ ଆମେ ଏଇଠି ସବୁ ସାରିକି, ଏ ସାଇଡ଼୍ରେ ବି ଦୋକାନ ହେଇଯାଇଛି। ଏଇ ଗେଟ୍ ବି ଫୁଲରେ ସଜା ହେଉଥିଲା, ସେଇଠି ସବୁ ସଜାଉଥିଲେ। ଏଇଠି ସମସ୍ତେ ୟେଲୋ କଲର୍ ପିନ୍ଧିକି ଯେଉଁ ଆସୁଛନ୍ତି ଝାଡ଼ୁ ଧରିକି, ସେମାନେ ସବୁ ଗୋଟେ କେଉଁ NGO କି ଏମିତି କ'ଣ, ସେମାନେ ସଫା କରୁଥିଲେ, ମାନେ ମନ୍ଦିର ବେଢ଼ା ପରିସର ସବୁ ସଫା କରିଦେଉଥିଲେ, ଯେହେତୁ କାଲି ତାଙ୍କର ଅଛି ବଡ଼ ପର୍ବ, ଚଇତି ପର୍ବ ତାଙ୍କର ଥିଲା।
ତ ସେଇଥିପାଇଁ ଏଇଠି ସବୁ ଆସୁଥିଲେ ବି, ଆମେ ବାହାରିଲା ବେଳକୁ ଲୋକ ବି ଆସୁଥାନ୍ତି। ତ ଏଇଠି ଫୁଲରେ ସବୁ ସଜା ହେଉଥିଲା। ମୁଁ ସେଇଠି ଟିକେ ଟିକେ ସୁଟିଂ କରିଦେଇଛି। ସବୁ ଲୋକ ଆସିଥିଲେ, ସବୁ ଗେଟ୍ ପାଖ ଏମିତି ଫୁଲ ରଖିଥିଲେ, ମାନେ ତାଙ୍କ ଜଷ୍ଟ ସଜାଟା ଷ୍ଟାର୍ଟ ହେଉଥିଲା 3ଟା 4ଟା ବେଳେ। ଆଉ ମାନେ ସନ୍ଧ୍ୟା ରାତି ଯାକେ ଚାଲିବ ବୋଧେ ସଜାସଜି, ଯେହେତୁ କାଲି ସକାଳେ ତାଙ୍କର ମାନେ ମାଙ୍କର ବଡ଼ ଫେଷ୍ଟିଭାଲ୍ ଅଛି। ତ ଏଇଠି ମୁଁ ଟିକେ ଫ୍ରଣ୍ଟ ଦେଖେଇ ଦେଇଛି। ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି, ପବନ କେତେ ଜୋର ଦେଉଛି ଦେଖିପାରୁଥିବେ। ଏଇଠି ଗୋଟେ ବି ବଢ଼ିଆ ଗେଟ୍ ହେଇଥିଲା, ତ ମୁଁ ଫ୍ରଣ୍ଟରୁ ଏଇଟା ଭିଡ଼ିଓ କରିପାରିନି। ଇଣ୍ଡିଆ ଗେଟ୍ ଭଳି ପୁରା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ବ୍ୟାକ୍ ସାଇଡ଼୍ ଭିଡ଼ିଓ ମୁଁ କରିଦେଇଛି, ବଟ୍ ଫ୍ରଣ୍ଟ କରିବାକୁ ଭୁଲିଗଲି। ଆଉ ଏଇଠି ଆମେ ରହିକି ଟିକେ ସେଇ ଯେଉଁ ନଡ଼ିଆ କୋରା ମିଳେ ଆଉ ଝିଅର ଗୋଟେ ଖେଳନା, ଏମିତି ସବୁ କ'ଣ କିଣାକିଣି କରିଥିଲୁ, କାହିଁକିନା ଆମେ ଏଇ ଦୋକାନରେ ଚପଲ ରଖିକି ଯାଇଥିଲୁ। ଆଉ ଏଇଠି କାର୍ ଖୋଜୁଥିଲୁ କି କେଉଁଠି ଅଛି, କାହିଁକିନା ସେଠି ପାର୍କିଂ ନଥିଲା, କେଉଁଠି କାର୍ ରଖିଦେଇଥିବେ। ତ ସେଇଠି ଦେଖିକି ତାପରେ ଆସିଲୁ, ଆମେ ଘରକୁ ଆସିଲୁ। ଆଉ ସାଇଡ଼୍ରେ ବି ଆଗରୁ ଏତେ ଦୋକାନ ନଥିଲା, ବହୁତ ସାରା ଦୋକାନ ହେଇଯାଇଛି ମନ୍ଦିର ଆଗରେ। ଇଏ ଆମର ଧରିକି ବସିଛି ଗୋଟେ ଡକ୍ଟର ସେଟ୍। ଗଲାବେଳେ ଶୋଇ ଶୋଇ ଯାଇଥିଲା, ଆସିଲା ବେଳେ ତାକୁ କହିଲି ଟିକେ ଶୋଇପଡ଼। ତାକୁ ନିଦ ନାହିଁ। ତା ଖେଳନା କେମିତି ଘରେ ଯାଇ ପହଞ୍ଚିବ ଆଉ ତା ଖେଳନାଟା ଖୋଲା ହେବ, ସେ ତାକୁ ଖେଳିବ। ମୋତେ ଖାଲି କହୁଛି, ଘର କେତେ ଟାଇମ୍ ଲାଗିବ, କେତେ ଟାଇମ୍ ଲାଗିବ? ମୁଁ କହିଲି, ବହୁତ ଟାଇମ୍ ଲାଗିବ, ତୁ ଦୁଇଥର ଶୋଇକି ଉଠି ପଡ଼ିବୁ, ତ ଶୋଇପଡ଼ ନା ନାହିଁ। ତ ଏମିତି ପାଖରେ ତ ଗଲାବେଳେ ମୁଁ କିଛି କରିନଥିଲି ଭିଡ଼ିଓ। ଆସିଲା ବେଳେ ମୁଁ ଟିକେ ସୁଟିଂ କରିଦେଲି। ଜଙ୍ଗଲ ଏମିତି ଭ୍ୟୁ ତ ବଢ଼ିଆ ଲାଗେ ଦେଖିବା ପାଇଁ, ପାହାଡ଼, ଜଙ୍ଗଲ। ତ ଗାଡ଼ି ଆମର ଚାଲିଥିଲା। ଆମେ ହନୁମାନ ମୂର୍ତ୍ତିଟା ବି, ସରି, ହନୁମାନର ଏଇଟା ଯେଉଁ ଝୁଲେଇଛୁ, ଏଇଟା ବି ସେଇଠି କିଣିଥିଲୁ, କ'ଣ ସେଇଠୁ ଯେଉଁ ଦୋକାନରୁ କିଣିଥିଲୁ। ଏମିତି ସବୁ ନେଇ ପୂଜାପୂଜି କରି ଆମେ ଆସିଲୁ। ତ ଏଇଠି ସରିଗଲା, ମାନେ ଏବେ ଗାଡ଼ି ଚାଲିବ ପୁଣି 3 ଘଣ୍ଟା। ଆମେ ତ ପୁରା ସିଧା ଆସିଥିଲୁ। ବାଟରେ ଗୋଟେ ଜାଗାରେ ରହିଥିଲୁ, ସେଠି ଟିକେ ଲସି ପିଇଥିଲୁ, କାହିଁକିନା ଆମେ ଖାଇଥିଲୁ ଯେଉଁ ଯାହାହେଲେ ତ ସେଠି ଭଲସେ ଏତେ ଖାଇ ହେବନି ଭିଡ଼ରେ, ତ ଖାଇଥିଲୁ। ତାପରେ ଭୋକ ବି ଲାଗିଲାଣି, ଦର୍ଶନ ଯେଉଁ ପୁରା ଠେଲା ପେଲାରେ ଏତେ ମାନେ ଭୋକ ଲାଗିଲାଣି, ତ ଲସି ଟିକେ ପିଇ ଦେଇଥିଲୁ। ପୁଣି ଆଗରେ ଆସିକି ଟିଫିନ୍ କିଣିକି ନେଇ ଆସିଥିଲୁ ହିଁ, ଘରେ ଖାଇଥିଲୁ। ଆଉ ଝିଅ ତ ତାର ବସିଥିଲା। ଏଇଠି ଆମ ଗାଡ଼ି ଚାଲିଛି। ମୁଁ ଏଇଟା ଗୋଟେ ସର୍ଟସ୍ ଦେବି ବୋଲି ଏ ଭିଡ଼ିଓଟେ ବୋଧେ ବନେଇଥିଲି। ଆଉ ଏଇଠି ସନ୍ ମାନେ ସୂର୍ଯ୍ୟ ଅସ୍ତ ହେଉଥିଲେ, ଧୀରେ ଧୀରେ ଅସ୍ତ ହେଇ ଯାଉଥିଲେ। କେତେ ସୁନ୍ଦର ଲାଗୁଛି ଏଇଟା। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆମ ଗାଡ଼ି ଚାଲିଛି। ବହୁତ ଦିନ ପରେ ମାଆଙ୍କ ଦର୍ଶନ ହେଲା ଆଉ ବହୁତ ହି ଭଲ ଲାଗିଲା। ମାନେ କହନ୍ତିନି, ଯେତେ କଷ୍ଟ ଥାଉ ପଛେ ଦର୍ଶନ ସରିଗଲା ପରେ ଲାଗେନି କି କିଛି। ମାନେ ଏତେ ମାନେ ଭିଡ଼ରେ ଆମେ ଆସିଛେ ଯେ ପୁରୀ ମନ୍ଦିର ହଉ କି ଯେଉଁ ବି ଠାକୁର ଠାକୁରାଣୀଙ୍କ ମନ୍ଦିର ହଉ, ତ ମାନେ ବହୁତ ଦିନ ହେଲା ଯିବୁ ଯିବୁ ଏମିତି ହେଇ ହେଇ ଯାଇନଥିଲୁ। ଆଉ ମୁଁ ତ ମନ୍ଦିର ଫ୍ରଣ୍ଟ ହିଁ ମୋର ମନେ ଥିଲା, ତା ସାଇଡ଼୍ ସବୁ ମୋତେ ଲାଗିଲା କି ଚେଞ୍ଜ ହେଇଯାଇଛି, କାହିଁକିନା ବହୁତ ଦିନ ହେଇଗଲାଣି। ବହୁତ ମାନେ ଏବେ ତ ସବୁ ଡେଭଲପ୍ ହେଇଯାଉଛି। 1 ଇୟର୍ 2 ଇୟର୍ ପରେ ଗଲେ ବି ଜାଣି ହେବନି କି ଆରେ ଏତେ ଦୋକାନ ହେଇଗଲାଣି, ଏତେ ଇଏ ହେଇଗଲାଣି। ଆଉ ସାଇଡ଼୍ରେ ବି ତାଙ୍କର ବହୁତ ସାରା ଦୋକାନ ହେଇଯାଇଛି। ଆଉ ଚୈତି ମେଳା ପାଇଁକି ବହୁତ ଦୋକାନ ବସିଛି। ଭିତରେ ବି ଗୋଟେ କମ୍ପିଟିସନ୍ ହେଉଥିଲା, କୁଇଜ୍ କମ୍ପିଟିସନ୍। ଯିଏ ହିଁ ସେଇଠି ଇନଷ୍ଟାଣ୍ଟ ଜଏନ୍ କରି ସେ କୋଶ୍ଚିନ୍ ପଚାରୁଥିଲେ, ତୁମେ ଆନ୍ସର୍ ଦେଇକି ପ୍ରାଇଜ୍ ଆଣିପାରିବ। ତ ଏମିତି ଥିଲା। ଆମେ ଭଲରେ ଭଲରେ ଯାଇକି ଭଲରେ ଭଲରେ ପଳେଇ ଆସିଥିଲୁ। ଆଉ ମାଆଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ। ଫାଷ୍ଟ ତ ମୋ ଚ୍ୟାନେଲ୍ ଯଦି ଫାଷ୍ଟରୁ ଲାଷ୍ଟ ଦେଖିଲେଣି ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ତ ଏବେ ଟିକେ ରେଗୁଲାର ଏମିତି ବିଜି ରହିଯାଉଛି, ଏଇ କାମ, ଘର କାମ ଆଉ ଛୋଟ ଛୁଆ ହେଲେ ତ କେତେ ମାନେ ଟେନସନ୍ ଜାଣିଥିବେ। ତ ମୁଁ ବ୍ୟସ୍ତ ରହିଯାଉଛି, ଭିଡ଼ିଓ ଏଡ଼ିଟ୍ କରିପାରୁନି କି ଦେଇପାରୁନି। ଫିର୍ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଜହ୍ନ ସେଦିନ ପୂର୍ଣ୍ଣିମାର ବଡ଼ ଜହ୍ନ, ପୁରା ରେଡ଼୍ ଜହ୍ନ ପଡ଼ିଥିଲା। ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ମାଆଙ୍କ ନାଁରେ ସମସ୍ତେ ନମସ୍କାର ହେଇକି ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଏଇଠି ମୁଁ ରହିଯାଉଛି, ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ବାଏ। ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।